ଦେଖନ୍ତୁ, ବିଆର୍ଏସ୍ ଗୋଟିଏ ନ୍ୟାସନାଲ୍ ପାର୍ଟି ଆଉ ମୁଁ ବି କଂଗ୍ରେସରେ ଗୋଟେ ନ୍ୟାସନାଲ୍ ଦଳରେ କାମ କରୁଥିଲି ବହୁତ ଦିନ ହେଲା। ଆଉ ଓଡ଼ିଶା ପାଇଁ ଇଏ ଗୋଟେ ଅଲ୍ଟରନେଟିଭ୍ ବିରୋଧୀ ଦଳ ରୂପରେ ମାନେ ଉଭା ହେଉଛି, ଯେଉଁଟାକି 22 ବର୍ଷ ହେଲା ଲୋକ ନବୀନ ପଟ୍ଟନାୟକକୁ ବାଧ୍ୟବାଧକତାରେ ଝେଲୁଥିଲେ, ଯେଉଁ ସରକାରକୁ, ଯେଉଁ ଏଣ୍ଟି ଇନକମ୍ବେନ୍ସିକୁ, ତା ଅଲ୍ଟରନେଟ୍ ସରକାର ପାଇଁ ଆମେ ବିଆର୍ଏସ୍ ତରଫରୁ ଚିନ୍ତା କରୁଛୁ। ଆଉ ଯେଉଁଟାକି ଗୋଟେ ସଶକ୍ତ ବିରୋଧୀ ଦଳ ହେଇ ଲୋକଙ୍କୁ ଗୋଟେ ଅପସନ୍ ଦେବ ଯେ ଲୋକ ବିଆର୍ଏସ୍ରେ ଯୋଗଦାନ କରିବେ ଆଉ ବିଆର୍ଏସ୍ ସରକାର କରିବ ଓଡ଼ିଶାରେ। ଆଉ ଦେଶରେ ବି alternate of the Modi BRS ଗୋଟିଏ ରାଜନୈତିକ ଶକ୍ତି ହେଇ ଛିଡ଼ା ହେଉଛି, ଯେଉଁଟାକି ଅଲ୍ଟରନେଟ୍ ମୋଦି ସରକାର ପାଇଁ ଗୋଟିଏ ପ୍ଲାଟଫର୍ମ ଲୋକ ଖୋଜୁଛନ୍ତି ଭାରତରେ, ଯେ ଏଇଟା ଗୋଟେ ମାନେ ତା ପାଇଁ ଗୋଟେ ପ୍ରକୃଷ୍ଟ ଦଳ ହେବ, ଯେଉଁଟାକି ଲୋକାଭିମୁଖୀ ଦଳ ହେବ, ଯେଉଁଥିରେ ତେଲେଙ୍ଗାନା ମଡ଼େଲର ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ଆମେ ଓଡ଼ିଶା ଆଉ ଦେଶରେ ଲାଗୁ କରିବୁ।
ଓଡ଼ିଶା ପାଇଁ କ'ଣ ମୁଦ୍ଦା ରଖିବେ ଆପଣ?
ଦେଖନ୍ତୁ, ଓଡ଼ିଶା ପାଇଁ ବହୁତ ଭଲ ଭଲ ମୁଦ୍ଦା ଅଛି, ଯେଉଁଟା କିଷାନ। ବର୍ତ୍ତମାନ ସୁଦ୍ଧା ଆମର ଯେତିକି ରେନଫଲ୍ ହେଉଛି, ଯେତିକି ଲ୍ୟାଣ୍ଡ ଅଛି, ଯେତିକି ଏଗ୍ରିକଲଚର ଲ୍ୟାଣ୍ଡ ଅଛି, ତାକୁ ଠିକ୍ ରୂପରେ ୟୁଟିଲାଇଜ୍ କରାଯାଇ ପାରୁନାହିଁ। ଖଣି ଖାଦାନ ଅଛି, ସେଇଟା ବି ୟୁଜ୍ ହେଉନାହିଁ। ବିଗତ 8 ବର୍ଷରେ ଆମର ଯେଉଁ ତେଲେଙ୍ଗାନା ମଡ଼େଲ, ଯେଉଁ ତେଲେଙ୍ଗାନା ଗୋଟେ ଷ୍ଟେଟ୍ ହେଇକି ବାହାରିଥିଲା, ସିଏ ଆଜି ତାର ଜିଡିପି ହେଉଛି 128% growth. It's a miracle. ତାର ପର କାପିଟା ଇନକମ୍ ହେଉଛି 100%ରୁ ଉର୍ଦ୍ଧ୍ୱ, the growth of the per capita income of Telangana. What more you want? ଏଇ ଦୁଇଟା ଏତେ ଭଲ ଅଛି, ସେଇ ମଡ଼େଲକୁ ଆମେ ଏଠି କରିବୁ। ଦଳିତ ବନ୍ଧୁ, ଗୋଟେ ଦଳିତ ପରିବାରକୁ 10 ଲକ୍ଷ ଟଙ୍କା ଦିଆହେଉଛି। କିଷାନ ମରିଗଲେ 5 ଲକ୍ଷ ଟଙ୍କା ଦିଆହେଉଛି। ଭତ୍ତା, କିଷାନ ଭତ୍ତା 2000 ଟଙ୍କା ଦିଆହେଉଛି, 10,000 ଟଙ୍କା ଦିଆହେଉଛି ପ୍ରତି ଏକର ଜମିକୁ ଚାଷର ସାହାଯ୍ୟ କରିବା ପାଇଁ। ଏଇ ମଡ଼େଲ ଗୁଡ଼ାକୁ ଆମେ ଇମ୍ପ୍ଲିମେଣ୍ଟ କରିବୁ ଆଜ୍ଞା। ସେଇଥିପାଇଁ ଏଇଟା ଗୋଟେ ଅଲ୍ଟରନେଟ୍ ସରକାର ହେଇକରି, ମାନେ ଅଲ୍ଟରନେଟ୍ ବିରୋଧୀ ଦଳ ଓଡ଼ିଶାରେ ହେଇକି ଗୋଟେ ଜବରଦସ୍ତ ବିରୋଧୀ ଦଳ ହେଇକି ଠିଆ ହେବ।